ଯବାନଙ୍କ ଭୟରେ ଥରୁଥିଲେ ମାଓବାଦୀ, ହେଲେ ଏବେ ପୁଣି ଲାଲବାହିନୀ ସାମ୍ନାକୁ ଆସିଛନ୍ତି। ରାତିରେ କରିଛନ୍ତି ଏମିତି କିଛି କାଣ୍ଡ ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏଥର ଯବାନଙ୍କ ପାଇଁ ନୁହେଁ, ଏମାନଙ୍କୁ ଦେଇଛନ୍ତି ଚେତାବନୀ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ଭୋରୁ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ଆଲମଣ୍ଡ ଓ ସାନ ସରପଲ୍ଲୀଠାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମାଓବାଦୀମାନେ ବିଜେଡି ଦଳର ନେତା ଓ ଫରେଷ୍ଟ ବିଭାଗକୁ ଚେତାବନୀ ଦେଇଥିବା ସୂଚନା ମିଳିଛି। ତେବେ ପ୍ରକୃତିର ସନ୍ତାନ ଆଦିବାସୀଙ୍କୁ ସରକାରୀ ଯୋଜନାରେ ଅବହେଳା, ଦୁର୍ନୀତି ଓ ପୂର୍ବ ଶାସକ ଦଳର କିଛି ଗ୍ରାମାଞ୍ଚଳର ନେତାମାନେ ଆଦିବାସୀଙ୍କୁ ଶୋଷଣ କରି ଆଦିବାସୀଙ୍କ ହକ୍ ମିଳିବାରେ ଅବହେଳା କରୁଥିଲେ। ତେଣୁ ସେମାନଙ୍କୁ ଟାର୍ଗେଟ କରାଯାଇଛି। ତେଲୁଗୁ ଭାଷାରେ ଏମିତି କିଛି ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ମାଓବାଦୀ ପୋଷ୍ଟର ଛତିଶଗଡ଼, ଶ୍ରୀକାକୁଲମ ଓ କୋରାପୁଟ ଡିଭିଜନାଲ କମିଟି ପକ୍ଷରୁ ମରାଯାଇଛି। ବନ୍ଧୁଗାଁ ଥାନା ପୋଲିସ ଏହି ପୋଷ୍ଟରକୁ ଜବତ କରି ଏହା ମାଓବାଦୀଙ୍କ କାର୍ଯ୍ୟ ନା କାହାର ସେ ନେଇ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।